ଚମ୍ପୁଆର ବିଧାନସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିଛି ବିଜେଡି। ଚମ୍ପୁଆର ମୀନାକ୍ଷୀ ମହାନ୍ତଙ୍କୁ ବିଧାୟକ ପ୍ରାର୍ଥୀ କରିଛି ଦଳ। କେନ୍ଦୁଝର ଲୋକସଭା ଆସନ ଅନ୍ତର୍ଗତ ଚମ୍ପୁଆ ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ ତାଙ୍କ ନାଁ ଘୋଷଣା ହୋଇଛି। ସେପଟେ ଆହୁରି ଦୁଇଟି ଆସନ କେନ୍ଦ୍ରାପଡ଼ା ଓ ବାରିପଦା ପାଇଁ ଏଯାଏଁ ପ୍ରାର୍ଥୀ ଘୋଷଣା ହୋଇନଥିବା ବେଳେ ଖୁବ୍ ଶୀଘ୍ର ପ୍ରାର୍ଥୀ ଘୋଷଣା କରିବ ବିଜେଡି। ଆସନ୍ତା 11ରେ ଅନୁଷ୍ଠିତ ହେବ ପ୍ରଥମ ପର୍ଯ୍ୟାୟ ନିର୍ବାଚନ। ଏଥିପାଇଁ ନବରଙ୍ଗପୁର ଜିଲ୍ଲାର ଚାରୋଟି ବିଧାନସଭା ଆସନ ପାଇଁ ଭୋଟ ପ୍ରଚାର ଜୋରସୋରରେ ଚାଲିଛି। ଦକ୍ଷିଣ ଓଡ଼ିଶା ରାଜନୀତିରେ ନବରଙ୍ଗପୁର ଲୋକସଭାର ବେଶ୍ ଗୁରୁତ୍ୱ ରହିଛି। ନବରଙ୍ଗପୁର ଲୋକସଭା ଆସନରୁ ତିନି ହେଭିୱେଟ୍ଙ୍କ ଲଢ଼େଇ ଚାଲିଛି। ବିଜେଡିର ରମେଶ ଚନ୍ଦ୍ର ମାଝୀ, କଂଗ୍ରେସର ପୂର୍ବତନ ସାଂସଦ ତଥା ପିସିସି କାର୍ଯ୍ୟକାରୀ ସଭାପତି ପ୍ରଦୀପ ମାଝୀ ଏବଂ ବର୍ତ୍ତମାନର ସାଂସଦ ବଳଭଦ୍ର ମାଝୀଙ୍କ ମଧ୍ୟରେ କଡ଼ା ଟକ୍କର ହେଉଛି। ବ୍ରହ୍ମପୁର ଲୋକସଭା ପାଇଁ ବି ଆସନ୍ତା 11 ତାରିଖରେ ଭୋଟ ଗ୍ରହଣ ହେବ। ବ୍ରହ୍ମପୁର ବିଧାନସଭା ଆସନ ପାଇଁ ତିନି ପ୍ରମୁଖ ଦଳ ବିଜେଡି, କଂଗ୍ରେସ ଓ ବିଜେପି ମଧ୍ୟରେ କଡ଼ା ଟକ୍କର ହେଉଛି। ଏଠାରେ ପୂର୍ବତନ ମେୟର ଶିବଶଙ୍କର ଦାସ ମଧ୍ୟ ନିର୍ବାଚନ ମଇଦାନରେ ପ୍ରତିଦ୍ୱନ୍ଦିତା କରୁଛନ୍ତି। ବିଜେପିରୁ ଟିକେଟ୍ ନ ମିଳିବାରୁ ସେ ସ୍ୱାଧୀନ ଭାବରେ ନିର୍ବାଚନ ଲଢୁଛନ୍ତି। ଶିବଶଙ୍କର ଦାସ ବିଭିନ୍ନ ମାମଲାରେ ଛନ୍ଦି ହୋଇ ବିଚାରାଧୀନ ବନ୍ଦୀ ଭାବରେ ଜେଲରେ ଅଛନ୍ତି। ତେଣୁ ଶିବଶଙ୍କରଙ୍କ ପାଇଁ ତାଙ୍କ ପତ୍ନୀ ଆଶା ଦାସ ଘର ଘର ବୁଲି ପ୍ରଚାର କାର୍ଯ୍ୟକୁ ଜୋରଦାର କରିଛନ୍ତି।